ଓଡ଼ିଶାରେ ସରକାରୀ ନିଷ୍କ୍ରିୟତାକୁ ନେଇ ହିନ୍ଦୁ ସମାଜ ଅସୁରକ୍ଷିତ। ହିନ୍ଦୁ ରାମଭକ୍ତଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଆକ୍ରମଣକାରୀମାନଙ୍କୁ ଦଣ୍ଡବିଧାନ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ତାଳଚେର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ହିନ୍ଦୁ ଏକତା ମଞ୍ଚ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଗତ ଦିନରେ ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ହିନ୍ଦୁ ରାମଭକ୍ତଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ହିନ୍ଦୁ ସମର୍ଥକ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ହିନ୍ଦୁ ସମାଜ ସୁରକ୍ଷା ଉଦ୍ଦେଶ୍ୟରେ ସ୍ଲୋଗାନ ଦେବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି। ରାମଭକ୍ତ ଓ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ମରଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ଧର୍ମୀୟ ଆଧାରରେ ଆକ୍ରମଣ କଦାପି ଗ୍ରହଣୀୟ ନୁହେଁ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଆଗକୁ ଆକ୍ରମଣ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଉକ୍ତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ମନୋଜ ପ୍ରଧାନ, ଚୈତନ୍ୟ ପ୍ରଧାନ, ଶ୍ରୀନିବାସ ଖୁଣ୍ଟିଆ, ବିନୋଦ ଲାଲ, ସୂର୍ଯ୍ୟକାନ୍ତ ମହାନ୍ତି, ଅଜୟ ପାଢ଼ୀ, ବାବୁଲି ସାମଲ, ଭାରତ ଭୁତିଆ, ବିଜୟ ନାୟକ ପ୍ରଭୃତି ଉପସ୍ଥିତ ଥିଲେ।
ତ ହନୁମାନ ଜୟନ୍ତୀ ଦିନ ସମ୍ବଲପୁରରେ ଯେପରି ଭାବରେ ହିନ୍ଦୁ ଭାଇମାନଙ୍କ ଉପରେ କିଛି ନିର୍ଦ୍ଦିଷ୍ଟ ସଶସ୍ତ୍ର ଗୋଷ୍ଠୀମାନେ ଆକ୍ରମଣ କଲେ ଏବଂ ଖଣ୍ଡା ତରୱାଳ ଧରି ତାକୁ ମରଣାନ୍ତକ ଆକ୍ରମଣ କଲେ, ସେଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ତାର ବିରୋଧରେ ଆଜି ତାଳଚେର ହିନ୍ଦୁ ଏକତା ମଞ୍ଚ ତରଫରୁ ଓଡ଼ିଶାରେ ଯେଉଁ ହିନ୍ଦୁମାନଙ୍କ ବିରୋଧୀ ସରକାର ଚାଲିଛି, ଯିଏ ତାର ନେତୃତ୍ୱ ନେଉଛନ୍ତି, ମୁଁ ତ କହିବି ତାଙ୍କ ପରୋକ୍ଷ ପ୍ରରୋଚନାରେ ଏ ଘଟଣାଟା ଘଟିଛି। ତେଣୁ ଆଜି ଓଡ଼ିଶାରେ ହିନ୍ଦୁ ଭାଇମାନେ ସୁରକ୍ଷିତ ନୁହନ୍ତି। ତେଣୁ ଗତ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି, ତାର ବିଚାର ବିଭାଗ ତଦନ୍ତ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅତିକମରେ ଓଡ଼ିଶା ମାଟି ହିନ୍ଦୁମାନଙ୍କ ବିରୋଧୀ ଭାବରେ ପରିଗଣିତ ନ ହେଉ, ଇଏ ହେଲା ଆମର ମୁଖ୍ୟ ଦାବି। ଏହାକୁ ସମ୍ବଲପୁର ଘଟଣାକୁ ବିରୋଧ କନା ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହିନ୍ଦୁ ଏକତା ମଞ୍ଚ ତାଳଚେର ତରଫରୁ ଏ ରାଜ୍ୟପାଳ, ମାନ୍ୟ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ।
ସ୍ପଷ୍ଟ ପବିତ୍ର ଶ୍ରୀରାମ ନବମୀ ସମ୍ବଲପୁରରେ କିଛି ଅଗଣତାନ୍ତ୍ରିକ ବିଧର୍ମୀ ଆମର ଯେତେବେଳେ ରାମ ସେନାଙ୍କର ପଥସଞ୍ଚଳନ ଥିଲା, ଆକ୍ରମଣ କଲେ। ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଅଛୁ, ହିନ୍ଦୁ ଅଛୁ। ଆମେ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କଥା କହୁଛୁ, କିଛି ଲୋକ ବ୍ରେକ୍ ଇନ୍ ଇଣ୍ଡିଆ କାମ କରୁଛନ୍ତି। ବ୍ରେକ୍ ଇଣ୍ଡିଆ କାମ କ'ଣ? ରାଷ୍ଟ୍ରକୁ ଆମେ ପରମ ବୈଭବଶାଳୀ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାକୁ ବ୍ରେକଅପ୍ କରିବା ପାଇଁ ଏ ଯୋଜନା ଭିତ୍ତିକ ସମ୍ବଲପୁର ସହର, ଶାନ୍ତ ସରଳ ସହରରେ ଏଇଟା ଗୋଟେ ଏସିଡ୍ ଟେଷ୍ଟ ହେଇଛି। କିଛି ବିଧର୍ମୀ ମାନେ ଅତର୍କିତ ଭାବରେ ଭୁଜାଲି, ଛୁରା, ପଥରମାଡ଼, ହତ୍ୟା କରିବା ପାଇଁ ଯୋଜନା କରି ଏବଂ ଆକ୍ରମଣ କଲେ। ବଡ଼ ବିଡ଼ମ୍ବନା ବିଷୟ, ଏ ଯେଉଁ ସରକାର ଅଛି ଓଡ଼ିଶାରେ, ଅନେକ ଏଇଭଳିଆ ବିଧର୍ମୀମାନଙ୍କୁ ଆରେଷ୍ଟ କଲେନି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର ଜଣଙ୍କର ନାଁ ଘୋଷଣା କଲେନି। ସେ କିଏ ବି ତା ଫଟୋ ବି ଦେଖିବାକୁ ମିଳୁନି। କୋଉଠି ନା କୋଉଠି ଗୋଟେ ଲୁଚକାଳି ଖେଳ ଅଛି, ହିନ୍ଦୁମାନଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ଅଛି। ତେଣୁ ଗତକାଲି ଓଡ଼ିଶାରେ ସଂଘ ସମନ୍ୱୟ ବୈଠକ ଥିଲା ଭୁବନେଶ୍ୱରରେ। ସେଇଠି ଯୋଜନା ହେଲା ଯେ ସମସ୍ତ ହିନ୍ଦୁମାନେ ଏକ ହୁଅନ୍ତୁ। ପ୍ରତି ବ୍ଲକ, ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ।
ତାଳଚେରରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।